ଡିସେମ୍ବର ମାସ ଚାଲିଥାଏ। ହାଲକା ହାଲକା ଶୀତରେ ଗଛ ଉପରେ ବଣ୍ଟିପାରା ଆଉ ମିଠୁ ଶୁଆ ବସିଥାନ୍ତି। ସେମାନେ ଆଗାମୀ ନୂଆ ବର୍ଷ ପାଇଁ କ୍ଲାସମେଟ୍ ପିଲାମାନଙ୍କର ଗୋଟେ ଗେଟ୍ ଟୁଗେଦର ପାର୍ଟି ରଖିବାକୁ ଯୋଜନା କରୁଥାନ୍ତି। ବଣ୍ଟିପାରା ତାଙ୍କ ଦଶମ ଶ୍ରେଣୀର 2020 ବ୍ୟାଚ୍ର ସବୁ ପିଲାଙ୍କ ନମ୍ବର ଏକାଠି କରି ଆଣିଥାଏ। ମିଠୁ, ଆମେ ବହୁତ ବର୍ଷ ହେଲାଣି କେହି ବି ଆମ ବ୍ୟାଚମେଟ୍ ପିଲାଙ୍କୁ ଦେଖି ନାହାନ୍ତି। ମୁଁ ସମସ୍ତଙ୍କର ନମ୍ବର କଲେକ୍ଟ କରି ଆଣିଛି। ଚାଲ, ସମସ୍ତଙ୍କୁ କଲ୍ କରିବା। ହଁ ବଣ୍ଟିପାରା, ମୁଁ ବି ସେଇଆ ଭାବୁଛି। ସମସ୍ତଙ୍କୁ ଡାକିବା। କିଏ କୁଆଡ଼େ ସବୁ ଜବ୍ କରିଥିବେ, କିଏ ବିଜନେସ୍ କରୁଥିବ। ସମସ୍ତେ ଗୋଟେ ଗେଟ୍ ଟୁଗେଦର ପାର୍ଟି କରିବା, ବହୁତ ଏନ୍ଜୟ ହେବ। ହଁ ମିଠୁ ଭାଇ, ସମସ୍ତେ ଆମେ ସାଙ୍ଗ ହେଇକି ବସିବା, କଥାବାର୍ତ୍ତା ହବା। ସ୍କୁଲର ସବୁ ପୁରୁଣା ଦିନ ମନେ ପଡ଼ିଯାଉଛି। ହଉ, ଠିକ୍ ଅଛି, ପ୍ରଥମେ ସମସ୍ତଙ୍କୁ କଲ୍ ଲଗା, ଦେଖିବା କିଏ କିଏ ରାଜି ହେଉଛନ୍ତି। ସେମାନେ ପ୍ରଥମେ ପାଖ ଜଙ୍ଗଲର ସାଙ୍ଗ ପାଖକୁ କଲ୍ ଲଗାନ୍ତି। ସେ ଥାଏ କାଳୁ କାଉ। କାଳୁ କାଉ ଏବେ ଗୋଟେ ରାଜମିସ୍ତ୍ରୀର କାମ କରୁଥାଏ। ସ୍କୁଲ ବେଳେ ସେ ବହୁତ ଦୁଷ୍ଟ ଥାଏ। ମିଠୁ ତାର ନମ୍ବର ଲଗାଏ।
ହ୍ୟାଲୋ, ମୁଁ କାଳୁ ରାଜମିସ୍ତ୍ରୀ କହୁଛି। ତମେ କିଏ? ଆରେ କାଳୁ, ତୁ ମୋତେ ଚିହ୍ନି ପାରୁନୁ? ମୁଁ ତୋର 2020 ବ୍ୟାଚ୍ର ସାଙ୍ଗ, ଦଶମ ଶ୍ରେଣୀ, ପାହାଡ଼ ଜଙ୍ଗଲ, ମିଠୁ ଶୁଆ। ମିଠୁ, ତୁ କେମିତି ଅଛୁ? ଆଉ ଆମ ସାଙ୍ଗମାନେ ସବୁ ସେ ଜଙ୍ଗଲରେ କେମିତି ଅଛନ୍ତି? ଆରେ କାଳୁ ଭାଇ, 2020 ବ୍ୟାଚ୍ର ଗେଟ୍ ଟୁଗେଦର ପାର୍ଟିଟା କରିବା। ତମେ ରେଡି ଅଛ କି ନାହିଁ? ନୂଆ ବର୍ଷ ଦିନ କରିବା। କ'ଣ ବ୍ୟାଚ୍ ଫିଷ୍ଟ? ମୋର ତ ବହୁତ ମନ ସେସବୁରେ। ଠିକ୍ ଅଛି, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ସବୁ କ୍ଲାସମେଟକୁ ଦେଖିବାକୁ ମୋର ବହୁତ ଇଚ୍ଛା। ହଁ କାଳୁ, ସମସ୍ତେ ମିଶିକି ସେ ପୁରୁଣା ଦିନ କଥା ମନେ ପକେଇବା, ଟିଚରଙ୍କର ମାଡ଼ ଆଉ ଆମର ଦୁଷ୍ଟାମି। ହଁ, ମୁଁ ତ ନିହାତି ଯିବି, କିନ୍ତୁ ଏବେ ମୋର ଗୋଟେ ବଡ଼ ବିଲ୍ଡିଂର ପ୍ରୋଜେକ୍ଟ ଅଛି। ତାକୁ ସାରି ଦେଇକି ମୁଁ ନୂଆ ବର୍ଷ ଦିନ ପହଞ୍ଚିଯିବି। ହଉ, ଠିକ୍ ଅଛି କାଳୁ, ମୁଁ ଅନ୍ୟମାନଙ୍କୁ କଲ୍ କରିକି କହିଦେଉଛି। ହଁ, ଖର୍ଚ୍ଚ ଯାହା ବି ହଉ, 10% ପୁରା ମୁଁ ଦେବି। ମୋ ତରଫରୁ ପାର୍ଟିର 10% ରହିବ।
ତାପରେ ମିଠୁ ଶୁଆ ଜଣ ଜଣ କରି ଅନ୍ୟ ସାଙ୍ଗମାନଙ୍କୁ ସବୁ କଲ୍ ଲଗାଏ। ଏଥରକା କଲ୍ ଟିକି ଚଢ଼େଇ ପାଖକୁ ଲାଗେ। ଆରେ ମିଠୁ ଭାଇ, ଗେଟ୍ ଟୁଗେଦର ପାର୍ଟି ଆଉ ମୁଁ ଯିବିନି? ମୁଁ ତ ନିଶ୍ଚୟ ଯିବି। ତୁ କହ, କୋଉଠି ଆଉ କେବେ?
ଏବେ ତ ପ୍ଲେସ୍ ଠିକ୍ ହେଇନି ଟିକି। ସମସ୍ତେ ରାଜି ହେଇଗଲେ ଜାଗାଟା ଫାଇନାଲ କରିବା।
ଆରେ ମିଠୁ ଭାଇ, ପ୍ଲେସ୍ ଠିକ୍ କରିବା କ'ଣ ଦରକାର? ଆମର କାଜୁବାଲା ଜଙ୍ଗଲ, ସେଇଠି ସମସ୍ତେ ଯାଇ କରିବା। ଆମେ ତ ଛୋଟବେଳେ ଟ୍ୟୁସନରେ ପଢ଼ିଲା ବେଳେ କାଜୁ ଜଙ୍ଗଲରେ ଫିଷ୍ଟ କରନ୍ତି।
ହଁ ଟିକି ଚଢ଼େଇ, ଠିକ୍ ଅଛି। ଏବେ ମୁଁ ଅନ୍ୟମାନଙ୍କୁ କଲ୍ ଲଗାଉଛି।
ତାପରେ ମିଠୁ ଲାଲୁକୁ କଲ୍ କରେ। ଲାଲୁ ଏବେ ଗୋଟେ ବଡ଼ ଡକ୍ଟର ହେଇଯାଇଥାଏ।
ମିଠୁ ଭାଇ, ମୁଁ ତ ଏବେ ଝରଣାବାଲା ଜଙ୍ଗଲରେ ଡକ୍ଟର ଅଛି। ମୋତେ ତ ଜମାରୁ ଟାଇମ୍ ମିଳୁନି, କିନ୍ତୁ ମୁଁ କଥା ଦେଉଛି, ଟାଇମ୍ ବାହାର କରିକି ନିଶ୍ଚୟ ଯିବି।
ଏମିତି ଧୀରେ ଧୀରେ ମିଠୁ ସବୁ ସାଙ୍ଗମାନଙ୍କୁ କଲ୍ କରେ ଆଉ ସମସ୍ତେ ଆସିବାକୁ ରାଜି ହୁଅନ୍ତି। କିନ୍ତୁ ଜଣେ ତାଙ୍କର ଏମିତି ସାଙ୍ଗ ଥାଏ, ଯିଏ ବହୁତ ଅସୁବିଧାରେ ଥାଏ। ସେ ଥାଏ ପିଙ୍କି। ବାହାଘର ପରେ ତା ଶାଶୁଘର ଲୋକ ବହୁତ ଷ୍ଟ୍ରିକ୍ଟ ଥାନ୍ତି, ତାକୁ କୁଆଡ଼େ ବି ଛାଡ଼ୁନଥାନ୍ତି। ମିଠୁ ଶୁଆ ପିଙ୍କି ପାଖକୁ କଲ୍ କରେ।
ପିଙ୍କି, ତୁ ଗେଟ୍ ଟୁଗେଦରରେ ଆସୁଛୁ କି ନାହିଁ?
ନାଇଁ ମିଠୁ ଭାଇ, ତମେମାନେ କର, ମୁଁ ଯାଇପାରିବିନି।
ଆରେ ୟାର, ନ୍ୟୁ ଇୟରରେ ବି ଆସିବାକୁ ମନା କରିଦଉଛୁ। ଟିକି, ରୁମଝୁମ, ବୁଲବୁଲ ସମସ୍ତେ ଆସିବେ, ତୁ କାହିଁକି ଆସିବୁନି?
ଏକରେ ତ ମୋ ଶାଶୁ ଘର ଲୋକେ ବହୁତ ଷ୍ଟ୍ରିକ୍ଟ, ତାପରେ ବି ମୋ ପାଖରେ ଜମାରୁ ହେଲେ ପଇସା ନାହିଁ। ତମେ ତ ଜାଣିଛ ମିଠୁ ଭାଇ, ମୁଁ ବହୁତ ଜଲ୍ଦି ବାହା ହେଇଗଲି। ନା ଚାକିରି କରିପାରିଲି ନା ବିଜନେସ୍ କରିପାରିଲି। ମୁଁ ତ ଶାଶୁ ଘରେ କେବଳ ଦୁଇ ମୁଠା ଖାଇକି ପଡ଼ି ରହୁଛି। ମୋର ବ୍ୟାଚ୍ ପାର୍ଟିକୁ ଯିବା ଅସମ୍ଭବ। ଫୋନ୍ ସେ ପାଖରୁ ମିଠୁ ଶୁଆ ତା ସାଙ୍ଗ ପିଙ୍କିର ସବୁ କଷ୍ଟ ବୁଝିପାରୁଥାଏ।
ଆରେ ୟାର, ପଇସା ତୋତେ କିଏ ମାଗୁଛି? ଆମେ ପରା ସାଙ୍ଗ। ତୁ ଖାଲି ପାର୍ଟିକୁ ଆସେ, ଆଉ ତୋ ଶାଶୁଘର କଥା ଆମେ ମ୍ୟାନେଜ କରିନବୁ।
ଆରେ ନା, ମୋ ଶାଶୁ ଜମାରୁ ବି ତମ କଥା ଶୁଣିବେନି କି ମତେ ଛାଡ଼ିବେନି।
ହଁ, ସେ କଥା ଆମେ ବୁଝିବୁ। ତୁ କେବଳ ରେଡି ହେଇକି ରହିଥିବୁ। ଆମେମାନେ ତ ସାଙ୍ଗମାନେ, ଯେମିତି ହେଲେ ତୋତେ ଡାକିକି ଆଣିବୁ।
ଏକଥା ଶୁଣି ପିଙ୍କିକି ଭାରି ଖୁସି ଲାଗେ।
ହଉ ପିଙ୍କି, ଏବେ ମୁଁ ଅନ୍ୟମାନଙ୍କୁ ବି ଜଣେଇ ଦଉଛି।
ତାପରେ ମିଠୁ ଶୁଆ ଚିଲ ପାଖକୁ କଲ୍ ଲଗାଏ। ସେଇ ଚିଲ, ଯିଏ ଏବେ ବିଦେଶ ଜଙ୍ଗଲରେ ପାଇଲଟ ଥାଏ। ମିଠୁର କଲ୍କୁ ଚିଲ ପିକଅପ୍ କରେ।
ହଁ, ମୁଁ କ୍ୟାପ୍ଟେନ୍ ଚିଲ କହୁଛି। ଆରେ କ୍ୟାପ୍ଟେନ୍ ସାର୍, ମୁଁ ତମ ସାଙ୍ଗ, 2020ର 10th batch, ମିଠୁ ଶୁଆ।
ଚିଲ ସାଙ୍ଗେ ସାଙ୍ଗେ ମିଠୁର ସ୍ୱର ବାରିଦିଏ ଆଉ ତାକୁ ସେ ଚିହ୍ନି ପାରେ।
ଆରେ ମିଠୁ, ଏତେ ଦିନ ପରେ ତ କଲ୍ ଆସିଲା। କହ, ସେପଟ ଜଙ୍ଗଲରେ ତମେ ସବୁ କେମିତି ଅଛ? ସେଇ ତ, ତତେ ବି ଆମେ ମିସ୍ କରୁଛୁ। ତୁ ଆସେ, ଗେଟ୍ ଟୁଗେଦର ଗୋଟେ କରିଦବା। ଏଇଟା ଗୋଟେ କଥା, ମୁଁ ବି ତମମାନଙ୍କୁ ବହୁତ ମିସ୍ କରୁଛି ଏ ଜଙ୍ଗଲରେ। ରୁହ, ଏବେ ହିଁ ମୁଁ ମୋ ପ୍ଲେନ୍ ଷ୍ଟାର୍ଟ କରୁଛି ଆଉ ଆଜି ହିଁ ଉଡ଼ାନ ଭରୁଛି।
ତାପରେ କ୍ୟାପ୍ଟେନ୍ ଚିଲ କିଛି ଘଣ୍ଟାର ବ୍ୟବଧାନ ପରେ ତା ପ୍ଲେନ୍ ଧରି ଆସି ପାହାଡ଼ ଜଙ୍ଗଲରେ ପହଞ୍ଚିଯାଏ। ଏମିତି ଗେଟ୍ ଟୁଗେଦର ପାଇଁ ସବୁ ବ୍ୟାଚମେଟ୍ ଆସି ସାରିଥାନ୍ତି। ଟିକି ଚଢ଼େଇ, ବୁଲବୁଲ, ବଣ୍ଟିପାରା, ମିଠୁଶୁଆ, କାଳୁକାଉ, ଚିଲ ସମସ୍ତେ। ଆଉ ସମସ୍ତେ ମିଶି ତାଙ୍କ ସାଙ୍ଗ ପିଙ୍କି ଘରକୁ ଯାଆନ୍ତି। ସେମାନଙ୍କୁ ଦେଖି ପିଙ୍କିର ଶାଶୁ କହେ,
ଆରେ ଆରେ, ତମେମାନେ ସବୁ କିଏ?
ଆମେ ସବୁ ପିଙ୍କିର ବ୍ୟାଚମେଟ୍। ଆପଣ ବୋଧେ ତାଙ୍କର ଶାଶୁ?
ହଁ, କିନ୍ତୁ ତମେ ଯୋଉ କଥା କହୁଛ, ମୁଁ ଜମାରୁ ମୋ ବୋହୂକୁ ଛାଡ଼ିବିନି। ବାହାଘର ପରେ ପୁଣି ସାଙ୍ଗ କ'ଣ?
ସେ ତ ସାମାନ୍ୟ ବାହା ହେଇଛି, ତମେ ଶାଶୁ ଘରୁ ଛାଡ଼ିବନି ମନା କରୁଛ। ମୁଁ ପୁରା 8 ଘଣ୍ଟା ଲଗାତାର ପ୍ଲେନ୍ ଉଡ଼େଇକି ଆସିଛି। ମୁଁ ବି ପାଇଲଟ ଚାକିରିରୁ ଛୁଟି ନେଇ ଆସିଛି କି ନାହିଁ? ହଁ ମାଉସୀ, ମୁଁ ବି ଜଣେ ଡକ୍ଟର, ମୁଁ ବି ଛୁଟି ନେଇ ଆସିଛି।
ହଁ ଆଣ୍ଟି, ମୁଁ ବି ଜଣେ ଇଞ୍ଜିନିୟର। ଆମେ ସମସ୍ତେ ବଡ଼ ବଡ଼ ଚାକିରି କରିଛୁ, ତଥାପି ଗେଟ୍ ଟୁଗେଦର ପାର୍ଟି ପାଇଁ ଆସିଛୁ। ଆପଣ ଦୟାକରି ପିଙ୍କୁକୁ ଆଲାଉଡ୍ କରନ୍ତୁ।
ହଁ ଆଣ୍ଟି, ସେ ଆମର ସାଙ୍ଗ। ସେ ଯଦି ନ ଯିବ, ଆମକୁ ପାର୍ଟିରେ ଜମାରୁ ଭଲ ଲାଗିବନି। ଦୟାକରି ଆପଣ ପରମିଶନ ଦିଅନ୍ତୁ।
ସବୁ ସାଙ୍ଗ ମିଶି କହିବାରୁ ପିଙ୍କିର ଶାଶୁ ରାଜି ହେଇଯାଏ। ହଉ ହଉ, ଠିକ୍ ଅଛି, ସମସ୍ତେ ଯଦି କହୁଛ ସେ ଯାଉ। ପିଙ୍କି ଆଖିରୁ ଲୁହ ଝରିଯାଏ। ସେ ତା ସାଙ୍ଗମାନଙ୍କ ଆଗରେ କୃତଜ୍ଞତା ଜଣାଏ। Thank you ସାଙ୍ଗମାନେ, ବହୁତ ବହୁତ thank you.
ଆରେ, thank you କ'ଣ କହୁଛୁ? ଫ୍ରେଣ୍ଡସିପ୍ରେ ନୋ ସରି, ନୋ thanks. ଚାଲେ, ଏବେ ପାର୍ଟି ଆରମ୍ଭ କରିବା।
ତାପରେ ପିଙ୍କିକି ସାଙ୍ଗରେ ଧରି ସମସ୍ତେ ଯାଇ କାଜୁବାଲା ଜଙ୍ଗଲରେ ପହଞ୍ଚନ୍ତି। ସମସ୍ତେ ସର୍ବପ୍ରଥମେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ଆଉ ଗେଟ୍ ଟୁଗେଦର ପାର୍ଟି ପାଇଁ ସେଇଠି ସବୁ ପ୍ରକାର ସଜାବଟ ଆଉ ଆୟୋଜନ ହେଇଥାଏ।
ନିଅ ସାଙ୍ଗମାନେ, ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଅ, ତାପରେ ଆମେ ଟିକେ ଡାନ୍ସ କରିବା।
Cheers 2020 batch. ତାପରେ ନାଚ ଗୀତ ଆରମ୍ଭ ହେଇଯାଏ। ସମସ୍ତେ ହସି ମଜାକ କରନ୍ତି ଆଉ ଟିକେ ସମୟ ଛାଡ଼ି ରୋଷେଇ ବି କରିବା ଷ୍ଟାର୍ଟ କରିଦିଅନ୍ତି। ସମସ୍ତେ ରୋଷେଇରେ ଖୁବ୍ ସାହାଯ୍ୟ କରନ୍ତି। କିଛି ସମୟ ପରେ ରୋଷେଇ ବାସ ସରିଯାଏ। ସବୁ ଆଇଟମର ବାସ୍ନାରେ କାଜୁ ଜଙ୍ଗଲ ପୁରା ମହକୁଥାଏ। ତାପରେ ସାଙ୍ଗମାନେ ସବୁ ଏକାଠି ଖାଇ ବସନ୍ତି ଆଉ ସ୍କୁଲ କଥା ମନେ ପକେଇ ବହୁତ ହସନ୍ତି। ଏମିତି ପୁରୁଣା ସାଙ୍ଗମାନେ ସବୁ ନୂଆ ବର୍ଷର ଗେଟ୍ ଟୁଗେଦର ପାର୍ଟିକି ବହୁତ ଏନ୍ଜୟ କରନ୍ତି। ସ୍କୁଲରେ ମିଠୁ ଟିଚର ଧାନ କଟା ଛୁଟି ପାଇଁ ଘୋଷଣା କରନ୍ତି।
ପିଲେ, ବର୍ତ୍ତମାନ ଗୋଟେ ସପ୍ତାହ ପାଇଁ ଧାନ କଟା ଛୁଟି ଦିଆଗଲା। ଆସନ୍ତା ସୋମବାର ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଆଉ ଆଜି ସ୍କୁଲ ଲଞ୍ଚ ବ୍ରେକ୍ରେ ହିଁ ଛୁଟି ହେଇଯିବ। ତମେମାନେ ସବୁ ଏବେ ଘରକୁ ଯାଇପାର।
ସ୍କୁଲରେ ଧାନ କଟା ଛୁଟି କଥା ଶୁଣି ପିଲାମାନେ ଭାରି ଖୁସି ହେଇଯାଆନ୍ତି। ସେମାନେ ସବୁ ନିଜର ବ୍ୟାଗ ଉଠେଇ ଖୁସିରେ ଘରକୁ ଚାଲନ୍ତି। ଆଉ ଅଧା ରାସ୍ତାରେ ସାଙ୍ଗମାନେ ସବୁ ଏକାଠି ହେଇ କଥାବାର୍ତ୍ତା ହେବାକୁ ଲାଗନ୍ତି। ଗୁଡ଼ିଆ, ବିଟୁ, ବୁବୁ ଆଉ ଜଗୁ।
ଗୁଡ଼ିଆ, ଆରଥର ଧାନ କଟା ଛୁଟିରେ ତ ଆମେ ସବୁ ବୁଲିବାକୁ ପଳେଇଥିଲେ, କିନ୍ତୁ ଏଥରକ ଆମେ ସମସ୍ତେ ମିଶି ଗୋଟେ ଭୋଜି କରିବା।
ହଁ ବୁବୁ ଭାଇ, ମୁଁ ବି ସେଇଆ ଭାବୁଥିଲି। ଆଗେ ଆମେ ସବୁ ଧାନ କାଟିଦବା, ଆଉ ଯୋଉ ପଇସା ବଳିବ ଆମେ ଅଳ୍ପ ଅଳ୍ପ ଆଣି ସବୁ ଫିଷ୍ଟ କରିବା।
ହେଲେ ଗୁଡ଼ିଆ, ରୋଷେଇ କିଏ କରିବ? ମତେ ତ ରୋଷେଇ ଆସେନି, ଆମେ କ'ଣ ରାନ୍ଧିବା?
ଆରେ ଜଗୁ ଭାଇ, ରୋଷେଇ କିଏ କରିବ? ଆମେ ତ ସାନ ପିଲା, ଆମେ କ'ଣ ରୋଷେଇ କରିପାରିବା? ଆମେ ସବୁ ପଇସା ଆଦାୟ କରି ଆରପଟ ଜଙ୍ଗଲକୁ ଯିବା ଆଉ ସେଇଠି ଚିକେନ ପକୋଡ଼ା ଆଉ ଚାଉମିନ ହେରିକା ଖାଇବା। ଆମ ବାପା ମା ମାନେ ତ ଆମକୁ ଦୂର ଜଙ୍ଗଲକୁ ଛାଡୁନାହାନ୍ତି କି ଫାଷ୍ଟ ଫୁଡ ବି ଖାଇବାକୁ ଦଉନାହାନ୍ତି। ଧାନ କଟା ଛୁଟିରେ ଚାଲ ଗୋଟେ ମସ୍ତି କରିଦବା।
ହଁ, ଜଣକା 200 ଟଙ୍କା ଲେଖା ନେଇକି ଯିବା ଆଉ ଧୁମ୍ କରିକି ମନ ଭରିକି ଫାଷ୍ଟ ଫୁଡ ଖାଇବା।
ଏମିତି କଥା ହେଇସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ଗୁଡ଼ିଆ ଯାଇ ତା ବାପା ମାଙ୍କୁ କହିଦିଏ ଯେ ଧାନ କଟା ଛୁଟି ଦିଆଗଲାଣି ବୋଲି। ମିଠୁ ଶୁଆର ପୁଅ ବିଟୁ ବି ତା ବାପା ମାଙ୍କୁ ଫିଷ୍ଟ କଥା ଜଣେଇ ଦିଏ। ବୁବୁ ପାରା ବି ଧାନ କଟା ଛୁଟିରେ ସେମାନେ ଫିଷ୍ଟ କରିବେ ବୋଲି ତା ବାପା ମାଙ୍କୁ ଜଣାଏ। ସେମାନେ ପଇସା ଦବାକୁ ରାଜି ହେଇଯାଆନ୍ତି। ହେଲେ ଜଗୁ ଯେତେବେଳେ ଯାଇ ତାଙ୍କ ଘରେ ଫିଷ୍ଟ କଥା କହେ, ଗୋରି କାଉ ଜମାରୁ ବି ରାଜି ହୁଏନି।
କଣ ଫିଷ୍ଟ ପଇସା? ନା ନା, ମୁଁ ଜମାରୁ ଦେଇପାରିବିନି। ଯେତିକି ଧାନ ହବ ମୁଁ ସବୁ ବିକିବି ଆଉ ବିକିକି ଗୋଟେ ସୁନାହାର ଆଣିବି।
କାହିଁକି ଗୋରି, ଛୋଟ ପିଲାଟେ ମାଗୁଛି, ତମେ ତାକୁ 200 ଟଙ୍କା ଦବନି? ଏଇଟା ଜମାରୁ ଠିକ କଥା ନୁହେଁ।
ନା ନା, ଜମାରୁ ଦେଇ ହବନି। ସେ ଫିଷ୍ଟ ନ କରୁ, ମୋର କଣ ଯାଉଛି? ଯାଉନି, ତା ସାଙ୍ଗମାନେ ଯୋଉ ଖାଇବେ ସେଇଠୁ ବାଣ୍ଟେଇ ଖାଇଦବ।
ହେଲେ ମାମା, ତମ ସହ ମିଶି ମୁଁ ବି ତ ଧାନ କାଟିବି, ଧାନ ବୋହିବି। ମୋ ଭାଗ ପଇସା ମତେ କାହିଁ ମିଳିବନି?
ତୋର ଗୋଟେ ଭାଗ କଣ? ତୁ ଗୋଟେ ମେଞ୍ଚଡ଼ ଛୁଆ, ବେଶୀ କଥା କହୁଛୁ।
ଏମିତି ଗୋରି କାଉ ସିଧା ସିଧା ମନା କରିଦିଏ ଜଗୁକୁ ପଇସା ଦବନି ବୋଲି। ସେଇ ସେଇଠୁ ମନ ଦୁଃଖ କରି ତା ସାଙ୍ଗମାନଙ୍କୁ ଯାଇ କହେ।
ଆରେ ଜଗୁ ଭାଇ, ଏଇଟା ତ ଗୋଟେ ସାମାନ୍ୟ କଥା। ତମେ ଗୋଟେ କାମ କରିବ, ଯେତେବେଳେ ତମେ ସବୁ ଧାନ ବୋହି ଘରକୁ ଆଣୁଥିବ, ଅଳ୍ପ ଅଳ୍ପ କରି ଧାନ ଲୁଚେଇ ଦବ।
ହଁ ହଁ ଜଗୁ, ତୁ ଗୋଟେ ଗୋଟେ ଛଣ ଆଣି ସେ ଗଛ ଉପରେ ଲଦିଦବୁ, ଆମେ ସବୁ ଧାନ ଏକାଠି କରି ଲୁଚେଇ ରଖିଦବୁ। ହଁ ହଁ, ମତେ ସେଇଆ କରିବାକୁ ପଡ଼ିବ। ମୋ ମାମା ଯୋଉ କଞ୍ଜୁସ, ମତେ 200 ଟଙ୍କା ଦବାକୁ ରାଜି ହଉନାହାନ୍ତି।
ତା ପରଦିନ ଧାନ କଟା ଆରମ୍ଭ ହେଇଯାଏ। ସବୁ ଛୋଟ ପିଲାମାନେ ତାଙ୍କ ବିଲକୁ ଯାଇ ବାପା ମାଆଙ୍କୁ ଧାନ କାଟିବାରେ ସାହାଯ୍ୟ କରନ୍ତି।
ମାମା, ତମେ ମୋ ପାଇଁ ଛୋଟ ଛୋଟ ବିଡ଼ା ବାନ୍ଧ, ବଡ଼ ବିଡ଼ା ହେଲେ ମୁଁ ଟେକି ପାରିବିନି। ହଁ ଗୁଡ଼ିଆ, ତୋ ପାଇଁ ମୁଁ ଛୋଟ ଛୋଟ ବିଡ଼ା ବାନ୍ଧିବି। ତୁ ଆଉ ଧାନ କାଟେନି, ତୋର ହାତ ବିନ୍ଧୁଥିବ। ନାଇଁ ମାମା, ମତେ ତ ଭାରି ବଢିଆ ଲାଗୁଛି ଧାନ କାଟିବାକୁ।
ସେପଟରେ ବଣ୍ଟି ପାରା ଆଉ ଲୁସି ପାରାର ପୁଅ ବୁବୁ ବି ତାଙ୍କ ସହ ଧାନ କାଟୁଥାଏ।
ଧାନ କଟା ସେତିକି ଥାଉ, ଖାଇବା ଟାଇମ ହେଇଗଲାଣି, 1 ବାଜିଗଲାଣି। ଆସ, ଏଇଠି ପଖାଳ ଆଉ ଆଳୁ ପୋଡା ଯୋଉ ଆଣିଛନ୍ତି, ଆମେ ମିଶିକି ଖାଇଦବା।
ନାଇଁ ନାଇଁ ଲୁସି, ଆଉ ମାତ୍ର ଅଳ୍ପ ରହିଲା। ଏ ଧାନ ତକ ବିଡ଼ା ବାନ୍ଧିଦବା, ତାପରେ ଖାଇବା। ନାଇଁ ପାପା, ମତେ ତ ବହୁତ ଜୋରେ ଭୋକ ହେଲାଣି। ତମେ ଆସ, ଆହୁରି ଢେର ଟାଇମ୍ ଅଛି। 7 ଦିନ ଆମର ଛୁଟି ଅଛି, ତା ଭିତରେ ଆମେ ସବୁ କାଟିଦବା।
ତାପରେ ସେମାନେ ସବୁ ହାତ ଗୋଡ଼ ଧୋଇ ଧୁଆ ହେଇ ହିଡ଼ ଉପରେ ବସି ପଖାଳ ଖାଆନ୍ତି। ଏମିତି ସେ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ବିଲର ଧାନ କାଟୁଥାନ୍ତି। ଆଉ ସେପଟରେ ଗୋରି ଆଉ କାଳୁ ସହ ତାଙ୍କ ପୁଅ ଜଗୁ ବି ଧାନ କାଟୁଥାଏ। ସେମାନେ ପଖାଳ ଖାଇସାରି ପୁଣି ଧାନ କଟା ଆରମ୍ଭ କରନ୍ତି।
ଥାଉ ଥାଉ, ମୁଁ ଆଉ କାଟି ପାରିବିନି, ମୋ ହାତ ଗୋଡ଼ ବିନ୍ଧିଲାଣି। ଯେତିକି କାଟିଲେ ସେତିକି ଧରିକି ଘରକୁ ଚାଲ।
ନା ମାମା, ତମେ କାହିଁ ବୋହିକି ନେଇକି ଯିବ? ତମେ ଯାଅ, ମୁଁ ସବୁ ଧାନ ବୋହି ନେଇଯିବି। ଆରେ ନା ନା ଜଗୁ, ତୁ କ'ଣ ଏତେ ସାରା ଛଣ ମୁଣ୍ଡେଇ ନେଇପାରିବୁ? ତୁ ତ ଛୋଟ ପିଲା। ହଁ ବାପା, କାହିଁକି ପାରିବିନି? ମୁଁ ତ ବଡ଼ ହେଇଗଲିଣି। ତମେ ମାନେ ଯାଅ, ମୁଁ ତମ ପଛେ ପଛେ ଯାଉଛି।
ସେଇଠୁ କାଳୁ ଆଉ ଗୋରି କିଛି ଛଣ ଧରି ତାଙ୍କ ଘରକୁ ଯାଆନ୍ତି। ଆଉ ଜଗୁ ପଛେ ପଛେ କିଛି ଛଣ ନେଇ ତା ସାଙ୍ଗମାନଙ୍କୁ ନେଇ ସେ ଗଛ ଡାଳ ଉପରେ ଦେଇ ଆସେ, ଯେଉଁମାନେ କି ତାକୁ ଅପେକ୍ଷା କରି ବସିଥାନ୍ତି।
ଜଗୁ ଭାଇ, ତମେ କଣ ଏତେ ଲେଟ୍ କଲ? ଆମ ବାପା ମା କେତେବେଳୁ ଘରକୁ ଗଲେଣି। ତମେ ପରା 4ଟା କହି ଆସିକି 4ଟା 15ରେ ଆସୁଛ।
ତୁ କଣ ଜାଣିନୁ ଗୁଡ଼ିଆ, ମୋ ମାମା କେମିତିକା? ସେ ଯଦି ଦେଖିଥାନ୍ତେ ମୁଁ ଛଣ ଲୁଚଉଛି, ସେ କ'ଣ ମତେ ଛାଡ଼ିଥାନ୍ତେ? ହଁ ଜଗୁ, ତୁ ଜଲ୍ଦି ଯା, ଆଉ 2ଟା ଛଣ ଆଣିଦେ, ଆମେ ଏଠି ଧାନ ବାହାର କରୁଛୁ।
ତାପରେ ଜଗୁ ଆଉ କିଛି ଛଣ ଆଣିଦିଏ। ତା ସାଙ୍ଗମାନେ ସବୁ ଧାନ ଏକାଠି କରିଦିଅନ୍ତି। ଗୋଟେ ବଡ଼ ଜାଗାରେ ବହୁତ ସାରା ଧାନ ହେଇଯାଏ।
ବିଟୁ ଭାଇ, ତୁ ଏ ଧାନ ସବୁ ତୋ ଘରେ ଲୁଚେଇକି ରଖେ। ଆମେ ରବିବାର ଦିନ ଏ ଧାନକୁ ବିକି ଦେଇ ଯାଇ ସିଆଡ଼େ ଖାଇଦେଇ ଆସିବା। ହଁ, ତୁ ଜମାରୁ ଟେନସନ୍ ନେନି। ବହୁତ ଥକି ଯାଇଥିବୁ, ଯା ଖାଇ ପିଇ ଘରେ ଶୋଇବୁ।
ତାପରେ ସନ୍ଧ୍ୟା ହେବାରୁ ସବୁ ଚଢ଼େଇ ଛୁଆମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ସମସ୍ତେ ଖାଇ ପିଇ ରାତିରେ ଶୋଇଯାଆନ୍ତି। ପରଦିନ ସକାଳୁ ପୁଣି ସବୁ ଚଢ଼େଇମାନେ ବିଲକୁ ଧାନ କାଟିବାକୁ ଯାଆନ୍ତି। ଏମିତି 3-4 ଦିନ ପରିଶ୍ରମ କଲା ପରେ ସବୁ ଧାନ ତାଙ୍କର କଟା ସରିଥାଏ।
କାଳୁ, ମତେ କାହିଁ ଲାଗୁଛି ପାଛିଏ କି ଦି ପାଛିଏ ଖଣ୍ଡେ ଧାନ କମ ଅଛି।
ଭଲ ହେଲା କମ୍ ହେଲା, ତୁ ହାର ନ କିଣି ପାରନ୍ତୁ କି? ସେ ପଇସାଟା ରହିଲେ ଆମର ଘର ଟିକେ ଛାତ ପକେଇ ଦିଅନ୍ତେ।
ତମ ବାପ ପୁଅ ତ ସେଇଆ ଚାହୁଁଛ, ମୁଁ ହାର ନ କିଣେ, ମୁଁ ଖୁସିରେ ନ ରୁହେ, ସବୁ ପଇସା ଖାଲି ତମେ ଦିଟା ନେଇଯାଅ।
ହଁ, ଭଲ ହେଲା, ତୁ ହାର ନ କିଣିଲେ ମୋ ମନ ଭାରି ଖୁସି ହବ।
ଏମିତି ଧାନ କମ୍ ହବାକୁ ନେଇ ଗୋରି ଆଉ କାଳୁ ଝଗଡ଼ା ଲାଗନ୍ତି। ଜଗୁ କିନ୍ତୁ ଚୁପ୍ ରହେ। ସେ ଜମାରୁ କହେ ନାହିଁ ଯେ ସେ ଧାନ ଚୋରି କରିଛି ବୋଲି। ଏମିତି ଏମିତି ରବିବାର ଆସିଯାଏ। ପିଲାମାନେ ସବୁ ତାଙ୍କ ବାପା ମାଙ୍କଠୁ 200 ଟଙ୍କା ଲେଖା ଧରିକି ଆସନ୍ତି। ସମସ୍ତେ ଆସି ସେ ଗଛ ଡାଳରେ ଏକାଠି ହୁଅନ୍ତି।
ବିଟୁ ଭାଇ, ତୁ ମୋ ଧାନ ପାଛିଆଟା ଆଣିଚୁଟି? ହଁ, ଆଣିଛି। ଚାଲ, ପ୍ରଥମେ ଚିଲ ଦୋକାନରେ ଏ ଧାନକୁ ବିକିଦବା।
ତାପରେ ସେମାନେ ଯାଇ ଚିଲ ଦୋକାନରେ ଧାନକୁ ବିକ୍ରି କରିଦିଅନ୍ତି। ସେ ଧାନ ଟଙ୍କା 300 ହୁଏ।
ସାଙ୍ଗମାନେ, 300 ଟଙ୍କା ହେଲା। ଜଣକା ତ ଆମର 200 ହେଲେ ମୁଁ ପୁରା 300 ଟଙ୍କା ଦେବି। ଏକ୍ସଟ୍ରା 100 ଏଥିପାଇଁ, ତମେମାନେ ତ ଧାନ ଛଡ଼େଇଛ, ମୋତେ ବହୁତ ସାହାଯ୍ୟ କରୁଛ। ଥଣ୍ଡା ପାର୍ଟିଟା ମୋ ତରଫରୁ।
ତାପରେ ସେମାନେ ସବୁ ପଇସା ନେଇ ଆରପଟ ସବୁଜ ଜଙ୍ଗଲକୁ ଯାଆନ୍ତି। ନିଜ ନିଜ ପସନ୍ଦର ସବୁ ଫାଷ୍ଟଫୁଡ୍ କିଣି ଆଣନ୍ତି।
ଆରେ ବା, ମୁଁ ତ ଚିଙ୍ଗୁଡ଼ି ଚପ୍ ଖାଇବି, ଆଉ ମୁଁ ଚିକେନ ସିଙ୍ଗଡ଼ା।
ମୁଁ ବି ଅଣ୍ଡା ରୋଲ ଖାଇବି।
ହଁ, ସବୁ ମିଶେଇକି ଖାଇବା। ମୁଁ ଆହୁରି ଚିକେନ ପକୋଡ଼ା, ଚିକେନ ଷ୍ଟିକ୍ ଆଉ ଚାଉମିନ ଅର୍ଡ଼ର କରିଦଉଛି। ହଁ, ଆଉ ମୋ ତରଫରୁ 2ଟା କୋଲ୍ଡ ଡ୍ରିଙ୍କସ୍ ବି। ଚାଲ, ସେଇଠି ବସି ଆରାମରେ ଖାଇବା।
ତାପରେ ଫାଷ୍ଟଫୁଡ୍ କିଣି ସାରି ସେମାନେ ଗୋଟେ ଜାଗାକୁ ଯାଆନ୍ତି। ସେଇଠି ବସି ଚାରି ସାଙ୍ଗ ଫାଷ୍ଟଫୁଡ୍ ପୁରା ଏନ୍ଜୟ କରନ୍ତି।
ବା ବା, କି ଟେଷ୍ଟି! ଚିକେନ ପକୋଡ଼ାଟା ବଢ଼ିଆ ଲାଗୁଛି, ମଜା ଆସିଗଲା।
ହଁ ଜଗୁ ଭାଇ, ଅଣ୍ଡା ରୋଲ ଖଣ୍ଡେ ଟେଷ୍ଟ କରୁନ, ଭାରି ବଢିଆ ହେଇଛି।
ହଁ ଗୁଡ଼ିଆ, ତୋ ପ୍ଲାନିଂ ଯୋଗୁଁ ଧାନ କଟା ଛୁଟି ଆମର ଫୁଲ୍ ଏନ୍ଜୟ ହେଲା।
ଏମିତି ଚାରି ସାଙ୍ଗ ଫିଷ୍ଟ କରି ଧାନ କଟା ଛୁଟିକୁ ଉପଭୋଗ କରନ୍ତି। ଜଙ୍ଗଲର ଗୋଟେ ବଡ଼ ବରଗଛ ତଳେ କାଳୁ ଆଉ ଗୋରି ତାଙ୍କର ଗୁପଚୁପ୍ ଷ୍ଟଲର ଠେଲା ଦେଇ ବସିଥାନ୍ତି। ଗୁପଚୁପ୍ ଠେଲା ତ ଭାରି ଅସନା ଥାଏ, ତା ସହ ଅସୁଆଦିଆ ଖଟା ପାଣି ଆଉ କିଛି ପୁରୀ ଥାଏ। ସେତିକିରେ ସେମାନେ ବେପାର କରୁଥାନ୍ତି। ସେ ଜଙ୍ଗଲରେ ଆଉ କେହି ବି ଗୁପଚୁପ୍ ବିକ୍ରି କରିବା ବାଲା ନଥାଏ। ସେଥିପାଇଁ ସେମାନେ ଅଧିକ ରେଟ୍ରେ ପକ୍ଷୀମାନଙ୍କୁ ଗୁପଚୁପ୍ ବିକ୍ରି କରୁଥାନ୍ତି। ଟେଷ୍ଟି ନ ହେଇଥିଲେ ବି ପକ୍ଷୀମାନେ ବାଧ୍ୟ ହେଇ କିଣି ଖାଉଥାନ୍ତି।
ଗୁପଚୁପ୍, ଗୁପଚୁପ୍, ଜଙ୍ଗଲର ସବୁଠାରୁ ଟେଷ୍ଟି ଗୁପଚୁପ୍, ନମ୍ବର 1 ଗୁପଚୁପ୍।
ଗୋଟେ ପ୍ଲେଟକୁ ମାତ୍ର 20 ଟଙ୍କା। ମିଠୁ ଶୁଆ ଗୁପଚୁପ୍ ଖାଇବାକୁ ଆସେ।
ଆରେ କାଳୁ ଭାଇ, ଗତ ଥର ଖାଇଥିଲି, ସେ ଗୁପଚୁପରେ ତ ଜମା ଟେଷ୍ଟ ନାହିଁ। ଆଳୁରେ ମସଲା ନାହିଁ କି ଖଟା ପାଣିରେ ଖଟା ନାହିଁ କି ରାଗ ନାହିଁ।
ଯା ଯା, ଖାଇବାର ଅଛି ଖା, ନହେଲେ ନାହିଁ ଆଗକୁ ଯା। ଜଙ୍ଗଲରେ କେବଳ ଗୁପଚୁପ ବିକିଲା ବାଲା ଆମେ।
ସେଇଠୁ ବଣ୍ଟି ପାରା ମିଠୁ ଶୁଆକୁ କହେ,
ଆରେ ମିଠୁ ଭାଇ, ଏଗୁଡ଼ା ତ ସୁଧୁ ବେକାର ଲାଗୁଛି। କ'ଣ କରିବା, ପାଟି ଟକ୍ ଟକ୍ ହଉଛି ବୋଲି ବେଳେ ବେଳେ ଏକୁ ଖାଇବା କଥା, ନହେଲେ ଏ ବେସୁଆଦିଆ ଗୁପଚୁପକୁ ଏତେ ଟଙ୍କା ଦେଇ କିଏ କିଣିବ? ହଁ, ଆମ ଜଙ୍ଗଲରେ ଯଦି ଆଉ ଗୋଟେ ଗୁପଚୁପ ବାଲା ଥାନ୍ତା, ଏଗୁଡ଼ାଙ୍କ ପାଖରୁ କିଏ କିଣିଥାନ୍ତା? ଏଗୁଡ଼ା ସୁଧୁ ଫୁଟାଣିଆ।
ଏମିତି ଗୋଟାଏ ଦିନ ଗୋଟେ ଛୋଟ ଟିକି ଚଢ଼େଇ ତା ଠେଲାକୁ ଠେଲି ଠେଲି ସେହି ଜଙ୍ଗଲକୁ ଆସେ। ସେ ବଢ଼ିଆ ଟେଷ୍ଟି ଗୁପଚୁପ୍ ବିକ୍ରି କରୁଥାଏ। ଗୁପଚୁପ୍ ଗୁପଚୁପ୍, ଘର ଭଳି ରାଗ ଲୁଣିଆ ଗୁପଚୁପ୍। ନୂଆ ଗୁପଚୁପ୍ ବାଲାକୁ ଦେଖି କିଛି ପକ୍ଷୀ ସେଠାକୁ ଉଡ଼ିଯାଆନ୍ତି। ମିଠୁ ଶୁଆ ଗୋଟାଏ ଗୁପଚୁପ୍ ଖାଇଲା ପରେ କହେ,
ବା ବା, ଖଟା ପାଣିଟା କ'ଣ ଲାଗୁଛି ମ! ଆଉ ଏ ମସଲା ଆଳୁଟା ବଢ଼ିଆ ଲାଗୁଛି। ଧଣିଆ ପତ୍ର, ମଟର, ବାଦାମ ସବୁ ପଡ଼ିଛି। ମତେ ଦେଲୁ ଗୋଟେ ପ୍ଲେଟ୍, ମତେ ଗୋଟେ ପ୍ଲେଟ୍ ଜଲ୍ଦି ଦିଅ।
ମତେ ବି ଗୋଟେ ପ୍ଲେଟ୍ ଦେ ଚଢ଼େଇ, କେତେ ଟଙ୍କା ନଉଛୁ? ଗୋଟେ ପ୍ଲେଟ୍କୁ ମାତ୍ର 5 ଟଙ୍କା। କ'ଣ, 5 ଟଙ୍କାରେ ଏତେ ବଢ଼ିଆ ଟେଷ୍ଟି ଗୁପଚୁପ୍? ଆଉ ତ ଠେଲା ଭାରି ସଫାସୁତରା, ଏଇଠି ଖାଇବାକୁ ଭାରି ମନ ଲାଗୁଛି। ଏମିତି ଧୀରେ ଧୀରେ ପକ୍ଷୀମାନେ ଚଢ଼େଇର ଗୁପଚୁପ୍ ଠେଲା ପାଖକୁ ଆସନ୍ତି। ପ୍ରଥମ ଥର ପାଇଁ ସେମାନେ ଏତେ ଟେଷ୍ଟି ଗୁପଚୁପ୍ ଖାଉଥାନ୍ତି। ସେମାନଙ୍କୁ କମ୍ ଦାମରେ ଭଲ ଟେଷ୍ଟି ଗୁପଚୁପ୍ ମିଳିଥିବାରୁ ସେଠି ଭିଡ଼ ଲାଗେ। ଛୋଟ ଚଢ଼େଇ ଠାରୁ ବୁଢ଼ା ଚଢ଼େଇ ସବୁ ଲାଇନ୍ ଲାଗି ଟିକି ଠେଲା ପାଖରେ ଛିଡ଼ା ହେଇଯାଆନ୍ତି। ମୋ ମମିଙ୍କ ପାଇଁ 2ଟା ପାର୍ସଲ କରିଦିଅନ୍ତୁ ଆଣ୍ଟି, ତାଙ୍କ ପାଇଁ ନେଇକି ଯିବି। ସନ୍ଧ୍ୟା ହେଲା ବେଳକୁ ଗୋଟାଏ ବି ଆଉ ଗୁପଚୁପ୍ ଟିକିର ବଞ୍ଚେନି, ସବୁ ବିକ୍ରି ହେଇଯାଏ। ଆଜି ମୋର ଏତେ ରୋଜଗାର ହେଇଛି, ପିଲାମାନଙ୍କ ପାଇଁ ଗାଜର ଆଉ କ୍ଷୀର ନେଇଯିବି, ଗାଜର ହାଲୁଆ କରିବି। ତାପରେ ଟିକି ଚଢ଼େଇ ତା ଠେଲା ଗଡ଼େଇ ଗଡ଼େଇ ତା ଜଙ୍ଗଲକୁ ଚାଲିଯାଏ। ସେପଟରେ ଗଛ ମୂଳରେ ଗୋରି ଆଉ କାଳୁ ବସି ମଶା ମାରୁଥାନ୍ତି। କାଳୁ, ଏ ମିଞ୍ଚିଡ଼ି ଚଢ଼େଇଟା କ'ଣ ଯାଦୁ କରିଦେଲା? ତା ପାଖରୁ ସମସ୍ତେ ଖାଇଲେ, ଆମଠୁ କେହି କିଣିଲେନି।
ହଁ, ଆମେ ବି ଦେଖିନବା, ଏବେ ତୁ ଘରକୁ ଚାଲେ।
ପରଦିନ ଟିକି ଚଢ଼େଇ ପୁଣି ଥରେ ତା ଠେଲା ଧରି ଜଙ୍ଗଲକୁ ଆସେ। ଗୁପଚୁପ୍ ଗୁପଚୁପ୍, ଥଣ୍ଡା ଥଣ୍ଡା ଖଟା ପାଣି ସହ ଗୁପଚୁପ୍। ଟିକିର ଡାକ ଶୁଣି ସବୁ ଚଢ଼େଇ ଦୌଡ଼ି ଆସନ୍ତି।
ଆରେ, ଆଜିର ଗୁପଚୁପଟା ଆହୁରି ବେଶୀ ଟେଷ୍ଟି ଲାଗୁଛି।
ଆଚ୍ଛା, ତମ ଘର କୋଉଠି? ସେ ଯୋଉ ନିମ ଜଙ୍ଗଲ, ସେଇଠି ଆମ ଘର। ଏମିତି ଟିକିକି ସେମାନେ ବହୁତ କଥା ପଚାରନ୍ତି। ଟିକି ବି ସେ ସବୁର ଉତ୍ତର ଦିଏ। ସେଇଠୁ ସେ ତା ଗୁପଚୁପ୍ ବିକ୍ରି କରି ଚାଲିଯାଏ। ଆଜି ବି କାଳୁ ଆଉ ଗୋରିର କିଛି ଗୁପଚୁପ୍ ବିକ୍ରି ହେଇନଥାଏ। କାଳୁ, ବହୁତ ହେଇଗଲା, ଏ ଟିକି ଚଢ଼େଇକୁ ଆମେ ଛାଡ଼ିବାନି।
ହଁ, ସେ କ'ଣ କହୁଛି ନିମ୍ବ ଜଙ୍ଗଲରେ ରହୁଛି, ଚାଲ ଆମେ ସେ ଜଙ୍ଗଲକୁ ଯିବା।
ନିମ ଜଙ୍ଗଲ ପୁରା ଶାନ୍ତ ଥାଏ। ସନ୍ଧ୍ୟାବେଳିଆ ଟିକି ଚଢ଼େଇ ବାହାରେ ବସି ତା ପିଲାମାନଙ୍କୁ ଖୋଇ ଦଉଥାଏ। ନିଅ ପିଲେ, ତମମାନଙ୍କର ପସନ୍ଦର ଗାଜର ହାଲୁଆ ଖାଇଦିଅ। ପଛଆଡ଼ୁ ଗୋରିକାଉ ଆସି ଟିକି ଚଢ଼େଇକୁ ଗୋଟେ ଧକ୍କା ମାରେ। ଚୁଇଁ ଚୁଇଁ ଚଢ଼େଇ, ତୋର ଏତେ ସାହସ, ଆମ ଧନ୍ଦା ବର୍ବାଦ କରୁଛୁ? କାଇଁ କାଇଁ ସେ ଠେଲା ତୋର? ତାପରେ ସେମାନେ ଯାଇ ତା ଠେଲାକୁ ଗୋଇଠା ମାରନ୍ତି, ସବୁ ଜିନିଷ ଫୋପାଡ଼ି ଦିଅନ୍ତି, ମଟକା ଭାଙ୍ଗିଯାଏ, ଗୁପଚୁପର ପାଣି ସବୁ ବହିଯାଏ। ଆପଣମାନେ କିଏ? ଦୟାକରି ଏମିତି ଭଙ୍ଗାରୁଜା କରନ୍ତୁନି, ମୋ ପିଲାମାନଙ୍କୁ ମାରନ୍ତୁନି। କାଲି ଯଦି ତୁ ଆମ ଜଙ୍ଗଲକୁ ଯାଇଥିବୁ, ପାହାଡ଼ ଜଙ୍ଗଲକୁ, ତାହେଲେ ଦେଖିବୁ ଅବସ୍ଥା କ'ଣ ହବ।
ଗୋରି, ୟାକୁ ଜମା ଛାଡ଼ିବାନି, ୟାକୁ ମାରିବା, ୟାକୁ ମାରିବା।
ଏମିତି କହି ଗୌରୀ ଆଉ କାଳୁ ଟିକିକି ବହେ ବାଡ଼େଇବାକୁ ଲାଗନ୍ତି। ଦୟାକରି ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଆଉ ତମ ଜଙ୍ଗଲକୁ ମୋର ଯିବାର ନାହିଁ। ଏମିତି ଦୁଷ୍ଟ ଗୌରୀ ଆଉ କାଳୁ ଟିକିକି ବହୁତ ବାଡ଼ାନ୍ତି। ସେ ଖଣ୍ଡିଆ ଖାବରା ହେଇ ସେ ରାସ୍ତା ଉପରେ ପଡ଼ି ରହେ। ତାପରେ ସେ ଦି ଜଣ ଜଙ୍ଗଲକୁ ପଳେଇ ଆସନ୍ତି। ତାପରେ ସେ ଦି ଜଣ ପରଦିନ ସକାଳୁ ପୁଣି ଆସି ସେ ବରଗଛ ତଳେ ତାଙ୍କର ଗୁପଚୁପ ଠେଲା ଲଗେଇ ଦିଅନ୍ତି। ଦେଖିବ କାଳୁ, ଏଥରକା ସବୁ ଚଢ଼େଇ ଆମ ପାଖରୁ ଖାଇବେ, ଆଉ ତ ସେ ମେଞ୍ଚେଡ଼ି ଚଢ଼େଇ ଆସିବାର ନାହିଁ।
ହଁ ଗୋରି, ରେଟ୍ ଆହୁରି ବଢ଼େଇ ଦବା, ପର ପ୍ଲେଟ୍ 25 ଟଙ୍କା। ଖାଇବେ, ଜବରଦସ୍ତି ଖାଇବେ।
କିନ୍ତୁ ଏପଟରେ ଚଢ଼େଇମାନେ ଟିକିର ଗୁପଚୁପ ଖାଇବାକୁ ଚାହିଁ ବସିଥାନ୍ତି।
ଆରେ ଆରେ ଲାଲୁ, ଆଜି କ'ଣ ସେ ଗୁପଚୁପ ବାଲି ଆସିନି? ହଁ, ତାର ଗୁପଚୁପର ଟେଷ୍ଟ ନିଆରା, ଟିକିର ଗୁପଚୁପ ଖାଇବାକୁ ଭାରି ମନ ଲାଗୁଛି। ହଁ, କାଳୁ ଗୋରି ଗୁପଚୁପ ମୁଁ ବି ଖାଇବିନି। ଚାଲ ଚାଲ, ଏତେ ପଇସା ଦେଇ ସେ ବେକାରିଆ ଗୁପଚୁପ କିଏ ଖାଇବ? ପାଟିର ସ୍ୱାଦ ଖରାପ ହେଇଯିବ।
ସେଇଠୁ ସମସ୍ତେ ତାଙ୍କ ଘରମାନଙ୍କୁ ଚାଲିଯାଆନ୍ତି। ଆଜି ବି କାଉମାନଙ୍କଠୁ କେହି ବି କିଣନ୍ତିନି। ସେମାନେ ପରସ୍ପର ମୁହଁକୁ ଚାହିଁ ରହନ୍ତି।
ତୁ ଜମାରୁ ଟେନସନ ନେନି, ଦେଖିବୁ କାଲି କାଲି ସବୁ ଜରୁର ଆସିବେ।
ଏମିତି କହି ସେମାନେ ତାଙ୍କ ଘରକୁ ଚାଲିଯାଆନ୍ତି। ପରଦିନ ଚଢ଼େଇମାନେ ଟିକି ଯୋଉ ଜାଗାରେ ଠେଲା ଦିଏ, ସେଇଠି ଆସି ପୁଣି ଅପେକ୍ଷା କରି ବସନ୍ତି।
ଆରେ, ମୋ ପିଲାମାନେ ସବୁଦିନ ଖାଲି କହୁଛନ୍ତି ଟିକି ଆଣ୍ଟିଙ୍କ ଗୁପଚୁପ ଆଣିକି ଦିଅ।
କିଛି ଗୋଟେ ଅସୁବିଧା ହେଇଛି ନା କ'ଣ? ଚାଲୁନ ତା ନିମ ଜଙ୍ଗଲରେ ଯାଇ ଦେଖିବା।
ହଁ, ତା ଘରକୁ ଯାଇ ଚାଲ, ତାକୁ ପଚାରିବା।
ତାପରେ ପକ୍ଷୀମାନେ ସବୁ ଟିକି ଚଢ଼େଇର ଘରକୁ ଯାଆନ୍ତି। ଟିକି ଚଢ଼େଇ ମନ ଦୁଃଖରେ ବସିଥାଏ। ଖଣ୍ଡିଆ ଖାବରା ତା ଦେହ ସାରା ଥାଏ। ତା ଆଖିରୁ ଲୁହ ଝରି ଯାଉଥାଏ। କ'ଣ ହେଇଛି ଟିକି? ତମେ କ'ଣ ପାଇଁ ଜମାରୁ ଗୁପଚୁପ ବିକ୍ରି କରିବାକୁ ଆଉ ଆସୁନ? ତମର ଗୁପଚୁପ ଆମେ ଖାଇବାକୁ ଅପେକ୍ଷା କରି ବସୁଛୁ। ମୁଁ କେମିତି ଯିବି? ତମ ଜଙ୍ଗଲର ଗୋରି ଆଉ କାଳୁ ଆସି ମତେ ଧମକେଇଛନ୍ତି, ମତେ ମାରିଛନ୍ତି, ମୋ ପିଲାମାନଙ୍କୁ ମାରିଛନ୍ତି। ଏକଥା ଶୁଣି ପକ୍ଷୀମାନେ ବହୁତ ରାଗିଯାଆନ୍ତି।
ଏଇଟା ତ ନିରୀହ ଉପରେ ଅତ୍ୟାଚାର। ତୁ ଜମାରୁ ଡରନି, ଆମେ ତ ସାଥିରେ ଅଛୁ। ଆମକୁ ତ ତୋରି ଗୁପଚୁପ ଟେଷ୍ଟ ଲାଗୁଛି, ଆମେ ତୋଠୁ ହିଁ ଖାଇବୁ, ତାଙ୍କଠୁ ନୁହେଁ। ହଁ ଟିକି, ମୋ ପିଲାମାନେ ତ ତୋ ଗୁପଚୁପ ଖାଇବାକୁ ପାଗଳ, ସବୁଦିନେ ପଚାରୁଛନ୍ତି।
ହଁ, ଟିକି ଭଉଣୀ, କାଲିଠୁ ତମେ ଗୁପଚୁପ ବିକ୍ରି କରିବାକୁ ଆସ। ମୋ ପାଟି ଖାଲି ଟକଟକିଆ ହଉଛି। ହଉ, ଠିକ ଅଛି, ଯଦି ତମେମାନେ ମୋ ସାଥିରେ ଅଛ, ତାହେଲେ ମୁଁ ନିଶ୍ଚୟ ଯିବି। ତା ପରଦିନ ଟିକି ଚଢ଼େଇ ଗୁପଚୁପ ଠେଲା ନେଇ ପୁଣି ସେ ଆରପଟ ଜଙ୍ଗଲକୁ ଯାଏ। ତାକୁ ଦେଖି ଚଢ଼େଇମାନେ ସବୁ ଆସିଯାଆନ୍ତି।
ଜଲ୍ଦି ଦିଅ, ଜଲ୍ଦି ଦିଅ, 3 ଦିନ ପରେ ତମେ ଆସୁଛ, ଜଲ୍ଦି ଦିଅ। ପ୍ରଥମେ ମତେ ଗୋଟେ ଠୋଲି ରାଗୁଆ ରାଗୁଆ ଖଟା ପାଣି ଦିଅ।
ଆଉ ସେପଟରେ ଗୋରି ଆଉ କାଳୁ ଯେତେ ଚେଷ୍ଟା କଲେ ବି ତାଙ୍କଠୁ କେହି ଗୁପଚୁପ କିଣନ୍ତିନି। ଶେଷରେ ସେମାନେ ବୁଝିଯାଆନ୍ତି, କ୍ୱାଲିଟିରେ ଟେଷ୍ଟରେ ଗୁପଚୁପ ବିକ୍ରି ହୁଏ, ଫୋର୍ସରେ ନୁହେଁ। ମିଠୁ।